କଳି ଓ ଭଉଣୀର ମିଠା ଅଳି, ପୁଣି ଯେତେ ମିଛ କଳି, ବୋଉର ପଣତ କାନି।
ଦେଖନ୍ତୁ, ଆମେ ଏବେ ନ୍ୟୁ ଇୟର୍ରେ ବୁଲିବା ପାଇଁ ବାହାରିଛୁ। ଆମେ ତ ଅଲରେଡ଼ି ବାହାରିକି ପଳେଇ ଆସିଥିଲୁ ସପ୍ତଶଯ୍ୟା ଯିବା ପାଇଁ, କିନ୍ତୁ ଫ୍ରେଣ୍ଡମାନେ ଏକାଠି ହେଲା ପରେ ଜାଣିଲୁ କି ସପ୍ତଶଯ୍ୟା ବି କରୋନା ଓମିକ୍ରନ୍ ପାଇଁ ବନ୍ଦ ଅଛି ଯେ ଡିସେମ୍ବର 25ରୁ ଜାନୁଆରୀ 15 ଯାଏଁ। ତ ଏଇଠି ଆମେ ଆମ ଘରକୁ ଯାଉଛୁ, ମୋ ବାପ ଘରକୁ। ଆସନ୍ତୁ ଦେଖାଉଛି କେମିତି ଆମେ ଯାଉଛୁ। ଏଇଠି ଦେଖନ୍ତୁ, ମୋ ଧନ ଗାଡ଼ି ଚଲାଉଛି, କେମିତି ଦୁଷ୍ଟ ହେଉଛି। ଏଇଟା କେଉଁଠି ବୁଲିଲୁ, ଯଦି ଆପଣ କିଏ ଜାଣିଛନ୍ତି ତାହେଲେ କୁହନ୍ତୁ ଏଇଟା କେଉଁ ଜାଗା। ଏଇଟା ଆମେ ଏବେ ଢେଙ୍କାନାଳ ଅନୁଗୁଳ ରୋଡ଼ରେ ଅଛୁ। ତ ଏଇଠୁ ବାସ୍ ଆଉ 2 କିଲୋମିଟର ଗଲେ ମୋର ଗାଁ ପଡ଼ିବ। ଆସନ୍ତୁ ଦେଖାଉଛି। ଏଇଟା ମୋ ଗାଁର ମାର୍କେଟ, ପରିବା ମାର୍କେଟ। ଦେଖନ୍ତୁ, ରୋଡ଼ ସାଇଡ଼ରେ କେତେ ସାରା ପରିବା ବିକ୍ରି ହେଉଛି। ଏବେ ପହଞ୍ଚିଗଲୁ ଆମେ ଆମ ଗାଁରେ। ଦେଖନ୍ତୁ, ଏଣ୍ଟ୍ରି କଲୁ। ଦେଖନ୍ତୁ, ବାଁ ପଟେ ଯେଉଁ ୟେଲୋ ଛୋଟ ଘର ଦେଖାଯାଉଛି, ସେଇଟା ବାଉଦୀଙ୍କ ମନ୍ଦିର। ଆଉ ଦେନ୍ ୟେଲୋ ଘରଟା ହେଉଛି ଦୁର୍ଗା ପୂଜା କ୍ଲବ୍। ରାଇଟ୍ ସାଇଡ଼୍ରେ ମିନି ଷ୍ଟାଡ଼ିୟମ୍। ଦେନ୍ ଆଗକୁ ଗଲେ ଆସନ୍ତୁ କ'ଣ ପଡ଼ୁଛି ମୁଁ ଦେଖେଇବି। ଆଗକୁ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହେଉଛି ପ୍ରାଇମେରୀ ସ୍କୁଲ। ଆଉ ଦେନ୍ ତା ଆଗକୁ ଗଲେ ରାମ ମନ୍ଦିର, କମ୍ପ୍ଲିଟ୍ ହେଇନି ଏବେ ଯାଏଁ। ଆଉ ଏଇଟା ହେଉଛି ଗାଁର ଫାଷ୍ଟ ଏଣ୍ଟ୍ରି। ଏଇଟା ଗାଁର ମାନେ କୁହନ୍ତି ଯେଉଁଠୁ ଷ୍ଟାର୍ଟିଂ ହୁଏ ନା ଗାଁ, ସେଇଟା ବାସ୍। ତ ଦେଖନ୍ତୁ, ଆମେ ଏବେ ଆସିଲୁ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର।
ଦେଖନ୍ତୁ, ଏଇଠି ଆଣ୍ଟି ଆଉ ଝିଆରୀ। ମୋ ଧନ କେମିତି ତା ଆଣ୍ଟିକୁ ପାପା ଦଉଛି। ଆଉ ଏଇଟା ମୋର ଗୋଟେ କୁନି ଭାଇଟେ, ତା ନାଁ ହେଉଛି ଗଣେଶ। ଲାଜ କରୁଛି, ପଳେଇଲା। ଧନ, ଗୋଟେ ପାପା ଦେଇଦେଲୁ ଆଣ୍ଟିକୁ। ଦେଖନ୍ତୁ, ସେ ଏଇଠି କେମିତି ତା ଆଣ୍ଟିକୁ ଗେଲ କରୁଛି ଦେଖିକି। ଖୋଜି ସାରିଲାଣି ଆସୁ ଆସୁ, ଆଈ କୁଆଡ଼େ ଗଲା, ଆଈକି ଖୋଜୁଛି। ଆଉ ଧନ, ତୁ ଖୁସି? ଖୁସି ତୁ ଧନ? ତୁ ଖୁସି ନା? ସେ ମାମୁଁ ଘରକୁ ଆସିକି ଦୁଃଖିତ, ଖୁସି ନୁହେଁ। ଦେଖନ୍ତୁ, ଏଇଠି ଆମେ ଯାଉଛୁ ମୋ ବଡ଼ ମାମାଙ୍କ ଘରକୁ, ବଡ଼ ବୋଉଙ୍କ ଘରକୁ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ କୋବି ଲାଗିଛି, କେତେ ସୁନ୍ଦର କୋବି। ହେଇନି, ଜଷ୍ଟ ଆରମ୍ଭ ହେଉଛି, ଏବେ ଠିକରେ ହେଇନି। ଏଇଟା ଜଣେ ଦାଦାଙ୍କ ଘର, ସେଇଟା ହେଉଛି କାମ, ଏପର୍ଯ୍ୟନ୍ତ ଫିନିସିଂ ହେଇନି, ହେଉଛି। ଆମେ ପହଞ୍ଚିଗଲୁ।